ନମସ୍କାର, ସମୟର ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ମଧୁ। ବଢ଼ି ବଢ଼ି ଚାଲିଛି ଅଣ୍ଟା ଓ ଆଣ୍ଠୁର ବ୍ୟଥା। ଘଣ୍ଟା ଘଣ୍ଟା ଧରି ଦରଜ ଲାଗି ରହୁଛି, ଉଠିବା କଷ୍ଟକର ହୋଇପଡ଼ୁଛି। ଖାସ କରି ବସିବା ଏବଂ ଉଠିବା ସମୟରେ ଅଣ୍ଟା ଦରଜ କିମ୍ବା ଆଣ୍ଠୁ ସମସ୍ୟା ଦେଖାଯାଉଛି। ଆଜିକାଲି ଆଣ୍ଠୁଗଣ୍ଠି ସମସ୍ୟା ଘରେ ଘରେ ପରିଚିତ। ତେବେ ଏହାର ନିରାକରଣ କିପରି ହୋଇପାରିବ, ସେ ନେଇ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଆଲୋଚନା କରିବା ପାଇଁ ଅଛନ୍ତି ଡକ୍ଟର ଅର୍ଥୋପେଡ଼ିକ୍ ଏବଂ ESI ହସ୍ପିଟାଲର ସୁପରିଟେଣ୍ଡେଣ୍ଟ ଡକ୍ଟର ଶ୍ରୀକାନ୍ତ ଦେବତା। ସାର୍, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି।
ଧନ୍ୟବାଦ।
ସାର୍, ମୁଖ୍ୟତଃ ଆମେ ଜାଣିବାକୁ ଚାହିଁବୁ ଅର୍ଥୋପେଡ଼ିକରେ କେଉଁ କେଉଁ ଏ ସମସ୍ୟାଟା ଯାଉଛି?
ଅର୍ଥୋପେଡ଼ିକରେ ଆମର ଆପଣ ଯେମିତି କହିଲେ, ସବୁଠାରୁ କମନ୍ ହେଉଛି ଅଣ୍ଟା ଦରଜ ଏବଂ ଆଣ୍ଠୁ ଦରଜ। ଏଇଟା ଘରେ ଘରେ, ଆଜି ଘରେ ଘରେ ଦୁଇଟା ରୋଗ ଲାଗି ରହିଛି।
ସାର୍, ଆମେ ଜାଣିବାକୁ ଚାହିଁବୁ, ଆପଣ ଯେମିତି କହୁଥିଲେ ଅଣ୍ଟା ଏବଂ ଆଣ୍ଠୁ ସମସ୍ୟା, ଏ ଦୁଇଟାଙ୍କ ମୁଖ୍ୟତଃ କାରଣ ରହୁଛି। ଅଣ୍ଟା ଏବଂ ଆଣ୍ଠୁ ସମସ୍ୟା କାହିଁକି ମୁଖ୍ୟତଃ ଦେଖାଯାଇଥାଏ?
ଆମେ ଯଦି ଦୁଇଟାକ ଦେଖିବା, ତାହେଲେ ବୟସ ଆଉ ଓଜନ ଜନିତ ଏଇଟା ରୋଗ ହିସାବରେ ଆମେ ଗଣୁଛୁ। ଅଣ୍ଟା ବଥା, ଆଣ୍ଠୁ ବଥା ବୟସ ବଢ଼ିଲେ ହେବ ଆଉ ଓଜନ ବଢ଼ିଲେ ହିଁ ହେବ। ଅନ୍ୟ କାରଣ ବହୁତ ଅଛି। ତା ଭିତରେ ଆମର ଆଣ୍ଠୁରେ ଯେଉଁ ରକ୍ତଜନିତ କିଛି ବାତ ରୋଗରେ ଆଣ୍ଠୁ ବଥା ହେବ। ଅଣ୍ଟା ବଥା ପାଇଁ ବିଭିନ୍ନ ପ୍ରକାର ସ୍ପଣ୍ଡିଲାଇଟିସ୍ ଅଛି, ଯେଉଁଟାକି ଯେଉଁ ବ୍ଲଡ଼ ରିଲେଟେଡ଼୍ ସ୍ପଣ୍ଡିଲାଇଟିସ୍ ଅଛି। ବୟସ ବଢ଼ିଲେ ଅଣ୍ଟାର ଯେଉଁ ଡିସ୍କ ପ୍ରୋଲାପ୍ସ ହୁଏ, ଆମର ଡିଜେନେରେଟିଭ୍ ଚେଞ୍ଜେସ୍ ଯେଉଁଟାକ ଶୁଖିଯାଏ ସବୁ, ହାଡ଼ରେ ଅଷ୍ଟିଓପୋରୋସିସ୍ ହୁଏ, ହାଡ଼ ଦୁର୍ବଳ ହୋଇଯାଏ, ଆଣ୍ଠୁରେ ଆଣ୍ଠୁ ଦରଜ ହୁଏ। ଆଣ୍ଠୁର ଯେଉଁ ଆମେ କହୁ ରସ ଶୁଖିଗଲା, ଆକ୍ଚୁଆଲି ରଜୁ ଶୁଖିଯାଏ। ଆମର ଯେଉଁ ଆଣ୍ଠୁର ଯେଉଁ ରଜୁ, ସକ୍ ଆବଜର୍ବର ଆମେ କହୁଛୁ, ଇଂଲିଶରେ ତାକୁ କାର୍ଟିଲେଜ୍ କହୁଛୁ, ସେଇଟା ଶୁଖିଯାଏ। ତେଣୁ ସେଇଟାକୁ ଆମ ଅଣ୍ଟାରେ ବଥା ହେଲେ ତାକୁ ଆମେ ସ୍ପଣ୍ଡିଲାଇଟିସ୍ କହୁଛୁ, ଆଣ୍ଠୁ ବଥା ହେଲେ ଆମେ ତାକୁ ଇଂଲିଶରେ ଆର୍ଥ୍ରାଇଟିସ୍ କହୁଛୁ, ଓଡ଼ିଆରେ ତାକୁ ଗୋଟେ ବାତ ରୋଗ ବୋଲି କହୁଛୁ।
ସାର୍, ଆପଣ ଯେମିତି କହୁଥିଲେ ବୟସ ଆଉ ଓଜନ ବଢ଼ିଗଲେ ଏଇ ସମସ୍ୟା ଦେଖାଯାଏ, ମୁଖ୍ୟତଃ କେଉଁ ବୟସ ହେଲେ ଏଇ ସମସ୍ୟାଟା ଦେଖାହେବା ଆରମ୍ଭ ହୋଇଥାଏ?
ମୁଖ୍ୟତଃ ଆମର ଅଣ୍ଟା ବଥା ଯଦି ଆମେ ଦେଖିବା, ବେଶୀ ଅଣ୍ଟା ବଥା ଆମର ସ୍ତ୍ରୀ ଲୋକମାନଙ୍କର ବେଶୀ ହେଉଛି। କାରଣ ଆମେ ଦେଖୁଛୁ ଡେଲିଭରି ପରେ ଆଉ ସେମାନଙ୍କର ଯେଉଁମାନେ ଘରେ ହାଉସ୍ ୱାଇଫ୍ କାମ କରୁଛନ୍ତି, ଆମର ରହୁଛନ୍ତି କିମ୍ବା କାମ କରୁଛନ୍ତି, ତାଙ୍କର ଓଜନ ସାଙ୍ଗେ ସାଙ୍ଗେ ବଢ଼ିଯାଏ। ତାପରେ ତାଙ୍କର ଅଣ୍ଟା ବଥା ଆରମ୍ଭ ହୋଇଯାଏ। ଆଉ ସେମାନେ ୟୁଜୁଆଲି 50 ବର୍ଷରୁ ଉର୍ଦ୍ଧ୍ୱରେ ଅଣ୍ଟା ବଥା ଆରମ୍ଭ ହେଉଛି। 50 ବର୍ଷରୁ ଉର୍ଦ୍ଧ୍ୱ ହେଲେ ଅଣ୍ଟା ବଥା ବେଶୀ ଦେଖାଯାଉଛି।
ସାର୍, ଆପଣ ଯେମିତି କହୁଥିଲେ ଓଜନର ବି ମୁଖ୍ୟ ସମସ୍ୟା ରହୁଛି, ଓଜନଟା କେତେ ରହିଲେ ହିଁ ଅଣ୍ଟା ବଥା କିମ୍ବା ଆଣ୍ଠୁ ଦରଜ ହେବାର ସମସ୍ୟା କମ୍ ଦେଖାଦେଇଥାଏ?
ମଣିଷର ଉଚ୍ଚତା ନେଇକିରି ଓଜନ ଦରକାର, ଉଚ୍ଚତା ନେଇକିରି। ତେଣୁ ଯଦି କିଏ 5 ଫୁଟ ଅଛି, କିଏ 5 ଫୁଟ 5 ଇଞ୍ଚ ଅଛି, କିଏ 6 ଫୁଟ ଅଛି, ସେଇ ଅନୁସାରେ ଓଜନ ଭ୍ୟାରି କରୁଛି। ତେଣୁ ୟୁଜୁଆଲି ଯଦି ସର୍ଟ ହାଇଟ୍ ହେଇଥିବ, ତା ଦେହରେ ଯଦି ଆମର ସେ ଲେଡ଼ି ଯଦି ଜଣେ ସ୍ତ୍ରୀ ଲୋକ ଯଦି 60 କେଜି ରହିଥିବେ ବି ଅଣ୍ଟା ବଥା, ଆଣ୍ଠୁ ବଥା ବାହାରି ପଡ଼ିବ। କିନ୍ତୁ ସେଇ ଲୋକ ଯଦି 6 ଫୁଟ ହେଇକିରି 60 କେଜି ହେଇଥିବ, ତାହେଲେ ସେ ପତଳା ହେଇକି ରହିବ, ତାର କିଛି ବିଶେଷ ପ୍ରୋବ୍ଲେମ୍ ହେବନି।
ସାର୍, ମୁଖ୍ୟତଃ ଆମେ ଦେଖିଛନ୍ତି ଅଧିକ ସମୟ ଛିଡ଼ା ହେଲେ କିମ୍ବା ଆମେ ସିଡ଼ି ଚଢ଼ିଗଲେ ଆଣ୍ଠୁ ଦରଜ ହୁଏ, ଆଣ୍ଠୁ ଫୁଲିଯାଏ ବା ପେନ୍ ହୁଏ। ଏହା କାହିଁକି ଦେଖାଯାଏ?
ଆପଣ ଠିକ୍ କହୁଛନ୍ତି। ଅଧିକ ସମୟ ଠିଆ ହେବା ଆଉ ଅଧିକ ଚାଲିଲେ ଆଣ୍ଠୁ ଦରଜ, ବିଶେଷ ଭାବେ ଅଣ୍ଟା ଦରଜ ବରଂ ହେବନି, କିନ୍ତୁ ଆଣ୍ଠୁ ଦରଜ ହୁଏ। ଯେଉଁମାନଙ୍କର ଆର୍ଥ୍ରାଇଟିସ୍ ବା ଆଣ୍ଠୁ ଦରଜ ଆରମ୍ଭ ଅବସ୍ଥାରେ ଥାଏ, ସେଇମାନଙ୍କର ସିଡ଼ି ଚଢ଼ିବାକୁ ଆମେ ବେଶୀ ମନା କରୁ, ଆଉ ଚେକାମୂଳି ପକାଇ ବସିବା ପାଇଁ ମନା କରୁ, ଆଉ ଅଧିକା ବାଟ ଚାଲିବା ପାଇଁ ବି ମନା କରୁ।
ସାର୍, ଆମେ ମୁଖ୍ୟତଃ ଦେଖିଛନ୍ତି ସିଡ଼ି ଚଢ଼ିଲେ ବା 10ରୁ 15 କି ବା ଅଧିକ ସମୟ ଛିଡ଼ା ହେଇଗଲେ ଆଣ୍ଠୁ ଦରଜ ହୁଏ, ଆଣ୍ଠୁ ଫୁଲିଯାଏ। ଏହା ମୁଖ୍ୟତଃ କାହିଁକି ହୁଏ?
ୟୁଜୁଆଲି ଯେଉଁ ଆମେ ସିଡ଼ି ଚଢ଼ିଲେ ଆଣ୍ଠୁ ଦରଜ ବହୁତ ଲୋକଙ୍କର ହୁଏ, ଆଉ ଅଧିକା ବାଟ ଚାଲିଲେ ବି ଆଣ୍ଠୁ ଦରଜ ହୁଏ। ଯେଉଁମାନଙ୍କର ଆର୍ଥ୍ରାଇଟିସ୍ ଆରମ୍ଭ ଅବସ୍ଥାରେ ଥାଏ, ଏଇଟା ଦେଖାଯାଏ।
ଆଉ ଏଇ କାମଟା କଲେ ସେଇଟା ବଢ଼ି ବଢ଼ିଯାଏ, ସେଇଟା ବଢ଼ି ବଢ଼ିଯାଏ। ସେଇଥିପାଇଁ ଇଂଲିଶରେ ଗୋଟେ ଆମର ବହିରେ ଲେଖା ହେଇକି ଅଛି, ଜଣେ ଯେଉଁ ବଡ଼ ଡକ୍ଟର ଜଣେଙ୍କର କହିଥିଲେ, "When you can walk, don't run. When you can stand, don't, when you can sit, don't stand." କିନ୍ତୁ ବିଶ୍ରାମ ଦରକାର ଆଣ୍ଠୁକୁ। ଆମେ ବେଶୀ ଯଦି ଆଣ୍ଠୁକୁ ଆମେ ଇଏ କରିବା, ଆମେ ଯଦି ଆଣ୍ଠୁକୁ ବେଶୀ ଆମେ ଓଭର ୟୁଜ୍ କରିବା, ତାହେଲେ କାର୍ଟିଲେଜ୍ ଡ୍ୟାମେଜ୍ ହୁଏ। ସେ କାର୍ଟିଲେଜ୍ ଡ୍ୟାମେଜ୍ ହେଉଛି ଆଣ୍ଠୁ ବଥାର ମେନ୍ କାରଣ, ଯେଉଁଟା ରଜୁ ଆମେ କହୁଛୁ। ତେଣୁ ସେଇଟାକୁ ଶୁଖିଯାଏ ସେଇଟା। ଏବେ ବି ଆଜିକାଲି ଅତି କମ୍ ବୟସରେ, 30ରୁ 35 ବର୍ଷ ବୟସରେ ବି ଲୋକଙ୍କର ଆଣ୍ଠୁ ବଥା ବି ଆରମ୍ଭ ହେଉଛି।
ସାର୍, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ସମସ୍ତଙ୍କ ମନରେ ବି ପ୍ରଶ୍ନ ଥିବ, ଶୀତଦିନେ ଆଣ୍ଠୁ ସମସ୍ୟା, ଅଣ୍ଟା ସମସ୍ୟା ବେଶୀ ଦେଖାଯାଇଥାଏ, ଏହାର ପ୍ରମୁଖ କାରଣଟା କ'ଣ?
ଶୀତଦିନେ ଯେଉଁଟା ଦେଖାଯାଏ, ସେଇଟା ହେଉଛି ଗୋଟେ ସମଥିଙ୍ଗ ରିଲେଟେଡ଼ ଟୁ ବ୍ଲଡ଼। ଦୁଇ ପ୍ରକାର ସ୍ପଣ୍ଡିଲାଇଟିସ୍ ବା ଆର୍ଥ୍ରାଇଟିସ୍ ଅଛି। ଗୋଟେ ହେଉଛି ଏଜ୍ ରିଲେଟେଡ଼, ୱେଟ୍ ରିଲେଟେଡ଼, ଯେଉଁଟା ମୁଁ କହିଲି ଓଜନ ଆଉ ବୟସ ଜନିତ, ଆଉ ଗୋଟେ ବ୍ଲଡ଼ ରିଲେଟେଡ଼। ଯେଉଁଗୁଡ଼ାକ ଶୀତ ଦିନେ ବଢ଼ିଯାଏ, ସେଇଟା ହେଉଛି ବ୍ଲଡ଼ ରିଲେଟେଡ଼। ତାକୁ ଆପଣ ଆମର ସମସ୍ତ ଲୋକ ବି ଜାଣିଛନ୍ତି, ରିମାଟିଜିମ୍ କୁହନ୍ତି। ଆମର ଘରେ ଘରେ ରିମାଟିଜିମ୍ ବୋଲି ଗୋଟେ ୱାର୍ଡ଼ ଅଛି, ରିମାଟିଜିମ୍ ଅଛି। ତେଣୁ ସେ ଯେଉଁ ସେଇ ପ୍ରକାର ଯେଉଁ କିଛି ରକ୍ତ ପରୀକ୍ଷା କଲେ ସେଇଟା ଜଣାପଡ଼ିବ ସେଇଟା କେଉଁ ପ୍ରକାର ହେଉଛି। କିନ୍ତୁ ଆମର ଆଉ ଥଣ୍ଡା ଦୋଷରୁ ଟିକେ ଗଣ୍ଠି ଜାମ୍ ହେଇଯାଏ, ସେଥିପାଇଁ ବି ଟିକେ ଦରଦ ହୁଏ। ଯେଉଁମାନଙ୍କର ଓଲ୍ଡ ଏଜ୍ରେ ଆର୍ଥ୍ରାଇଟିସ୍ ଅଛି ନିରେ, କିମ୍ବା ସ୍ପଣ୍ଡିଲାଇଟିସ୍ ଅଛି, କିମ୍ବା ଅଣ୍ଟା ବଥା ଅଛି, ସେମାନଙ୍କର ବି ଯେଉଁ ଦରଦ ଟିକେ ବଢ଼େ, ନିଶ୍ଚିତ ଥଣ୍ଡା ଦିନେ ବଢ଼େ।
ସାର୍, ଖାଦ୍ୟପେୟ ଏହାର ପ୍ରମୁଖ କାରଣ ହେଇପାରିବ କି ଆଣ୍ଠୁ ସମସ୍ୟା ବା ଅଣ୍ଟା ସମସ୍ୟା?
ଖାଦ୍ୟପେୟରେ ଆମେ ଦେଖିବା, ଯେଉଁ ଜିନିଷ ଆମର ଓଜନ ବଢ଼ଉଛି, ସିଏ ହେଉଛି ଗୋଟେ ମୂଳ କାରଣ, ତାକୁ ଆମେ ଆଭଏଡ଼ କରିବା। ତେଣୁ ଆଜିକାଲି ଅଣ୍ଟା ବଥାର କାରଣ ହେଉଛି ଆମର ଯେଉଁ ବିଶେଷ ତେଲଯୁକ୍ତ ଖାଦ୍ୟ ଖାଉଛ, ଫାଷ୍ଟ ଫୁଡ଼୍ ଖାଉଛ। ତେଣୁ ଆମର ଯେଉଁଟା ଷ୍ଟାଣ୍ଡାର୍ଡ଼ ଡାଏଟ୍ରୁ ଆମେ ହଟି ଆସିକିରି ଯେଉଁ ଆମେ ଯେଉଁ ଖାଉଛ, ଯେଉଁ ଫାଷ୍ଟ ଫୁଡ଼୍ ଟାଇପ୍ର ଯେଉଁ ଖାଦ୍ୟ ଖାଇକିରି ଶୀଘ୍ର ଓବେସିଟି ହେଉଛି। ତେଣୁ ଖାଦ୍ୟରେ ଆମେ ବେଶୀ ଯଦି ଦୁଇଥର ଭାତ ନ ଖାଇକିରି ଥରେ ଭାତ ଖାଇ ଥରେ ରୁଟି ଖାଇବା, କିମ୍ବା ଦୁଇଥର ରୁଟି ଖାଇଲେ ଓଜନ ବେଶୀ ବଢ଼ିବନି। କାର୍ବୋହାଇଡ୍ରେଟ୍ କମେଇଦେବା, କାର୍ବୋହାଇଡ୍ରେଟ୍।
ସାର୍, ମୁଖ୍ୟତଃ ଆମେ ଦେଖିଛନ୍ତି ମହିଳାମାନଙ୍କ କ୍ଷେତ୍ରରେ ବି ଏ ସମସ୍ୟା, ଆପଣ ବି କହୁଥିଲେ, ଏ ସମସ୍ୟା ବେଶୀ ଦେଖାଯାଏ। ଖାସ କରି ସେମାନଙ୍କ ଏଜ୍ 30 ହୋଇସାରିଛି ଏବଂ ସେମାନେ ପ୍ରସବ ବି କରିସାରିଛନ୍ତି, ସେମାନଙ୍କ କ୍ଷେତ୍ରରେ ବି ବିଶେଷ କରି ଏଇ ଆଣ୍ଠୁ ସମସ୍ୟା, ଅଣ୍ଟା ସମସ୍ୟା ଦେଖାଯାଏ। ତାଙ୍କର ସେଇ ଯେଉଁ ପ୍ରଭାବଟା ପ୍ରସବର ପ୍ରଭାବ ଥାଏ ନା ସେଟା ବେସିକାଲି ଏଇମାନଙ୍କ ଉପରେ ହିଁ ପ୍ରସବ ପରେ ହିଁ ଦେଖାଯାଇଥାଏ?
ଆମେ ଅବଜର୍ଭ କରୁଛୁ, ପ୍ରସବ ପରେ ସ୍ତ୍ରୀ ଲୋକମାନଙ୍କର ଓଜନ ପ୍ରାୟ ବଢ଼ୁଛି। ତାର ଏକ୍ଜାକ୍ଟ କାରଣ ମୁଁ କହିପାରିବିନି। ହରମୋନାଲ, ଡେଫିନେଟଲି ହରମୋନାଲ ଇନଫ୍ଲୁଏନ୍ସ ଥିବ। ଆଉ ତାପରେ ଆମର ଯେଉଁ ତଳେ ବସିକିରି ଯେଉଁ ଆଣ୍ଠୁର ଗୋଟେ ମୁଖ୍ୟ ଶତ୍ରୁ ହେଉଛି ତଳେ ବସିକିରି ସବୁ କାମ କରିବା। ଆମର ଘରେ ଘରେ ସବୁ ତଳେ ବସିକି ରୋଷେଇ କରିବା, ଆମର ଯେଉଁ ଇଣ୍ଡିଆନ୍ ଟାଇପ୍ର ଲାଟ୍ରିନ୍ ୟୁଜ୍ କରିବା, ତଳେ ବସି ଖାଇବା, ଏସବୁ ଚେକାମାଳି ପକାଇ ବସିବା, ଏଇଟା ଅଧିକାଂଶ ଘରେ ଘରେ ଯେଉଁଟା ହେଉଛି। ସେ ଯେତେ ଆମେ ଆଣ୍ଠୁକୁ ମୋଡ଼ୁଛୁ, ସେତେ ଆଣ୍ଠୁ ଭିତରେ ସେତେ ଗ୍ରାଜୁଆଲି ଗ୍ରାଜୁଆଲି ଡ୍ୟାମେଜ୍ ହୁଏ। ତେଣୁ ସେଇଟା ଗୋଟେ ଆସ୍ତେ ଆସ୍ତେ ରୋଗ ସ୍ଲୋଲି ବଢ଼େ, ସ୍ଲୋ ସ୍ଲୋ ପ୍ରୋଗ୍ରେସ୍ କରେ।
ସାର୍, ଏକ୍ସରସାଇଜ ଦ୍ୱାରା ଏହାର ଉପଶମ କରିହେବ କି? ଆମେ ଘରୋଇ ଏକ୍ସରସାଇଜ ହଉ।
ଘରୋଇ ଏକ୍ସରସାଇଜ ଏ ରୋଗର ଗୋଟେ ପ୍ରମୁଖ ଥେରାପି, ପର୍ଟିକୁଲାରଲି ଅଣ୍ଟା ପାଇଁ। ଅଣ୍ଟା ରୋଗର ମୁଖ୍ୟ କାରଣ ହେଉଛି ମାଂସପେଶୀ ଜାମ୍ ହେଇଯାଏ, ମାଂସପେଶୀ ଜାମ୍ ହେଇଯାଏ, ହାଡ଼ ଦୁର୍ବଳ ହେଇଯାଏ। ତେଣୁ ଆମେ ଯଦି ମର୍ଣ୍ଣିଂ ୱାକିଂ କରିବା, ନିହାତି ଦିନକୁ 45 ମିନିଟ୍ରୁ ଘଣ୍ଟାଏ ୱାକିଂ କରିବା, ସେଇଟାରେ ଯେଉଁ ମାଂସପେଶୀ ଫ୍ରି ହେବ, ଦରଦ କମିବ। ଆଉ ଆମର ଯେଉଁ ଯୋଗ ଏକ୍ସରସାଇଜ ଗୁଡ଼ାକ ଅଣ୍ଟା ପାଇଁ ବହୁତ ବଢ଼ିଆ, ଅଣ୍ଟା ବଥା କମିବ। ଆଉ ଉଷୁମ ପାଣି ସେକ, ହଟ୍ ୱାଟର୍ ବ୍ୟାଗ୍ ହେଉ କିମ୍ବା ଇଲେକ୍ଟ୍ରିକ୍ ହିଟ୍ ପ୍ୟାଡ଼୍ରେ ସେକ ଯଦି ଯେଉଁମାନଙ୍କ ହେଉଛି, ସେମାନେ ଯଦି ରିଲିଜିୟସଲି ଡେଲି ଥରେ କି ଦୁଇଥର ନେବେ, ତା ଦ୍ୱାରା କ'ଣ ହେବ କି, ସେକ ନେବା ଦ୍ୱାରା କ'ଣ ହେବ କି, ମାଂସପେଶୀର ସର୍କୁଲେସନ୍ ବଢ଼ିବ। ଯେଉଁଗୁଡ଼ା ମାଂସପେଶୀ ଇଞ୍ଜୁରି ହେଇଛି କି ଯେଉଁ ମାଂସପେଶୀ ତଳକୁ ଯେଉଁ ଲିଗାମେଣ୍ଟ ଇଞ୍ଜୁରି ହେଇଛି, ସେଗୁଡ଼ାକ ସବୁ ହିଲିଂ ହେଇଯିବ। ହିଲିଂ ହେଇକରି ଦରଜ କମିବ। ତେଣୁ।
ତେଣୁ ଏକ୍ସରସାଇଜ୍ର ଗୋଟେ ପ୍ରମୁଖ ଭୂମିକା ରହିଛି ଅଣ୍ଟା ବଥା ଆଉ ଆଣ୍ଠୁ ବଥାରେ।
ସାର୍, ଆମେ ଯେମିତି ପୂର୍ବରୁ ବି ଆଲୋଚନା କରିଥିଲେ, ଅଧିକ ସମୟ ଛିଡ଼ା ହେଲେ ବି ଆଣ୍ଠୁ ସମସ୍ୟା ଦେଖାଯାଉଛି। ସେହିପରି ଯଦି ଆମେ ଦେଖିବା, ଅଧିକ ଟାଇମ୍ ବସିଲେ ଅଣ୍ଟାର ବି ସମସ୍ୟା ଦେଖାଯାଉଛି। ଏହା ମୁଖ୍ୟତଃ ଆର ଉପଶମ କ'ଣ କରିହେବ?
ଅଣ୍ଟା ବଥାର ସେଇ ପ୍ରମୁଖ କାରଣ ହେଉଛି ଆମର ମାଂସପେଶୀ ଯେଉଁ ରହୁଛି, ଅଧିକା ସମୟ ବସିକି ରହିଲେ ସେଇଟା ଜାମ୍ ହେଇଯାଏ। ଆକ୍ଚୁଆଲି ଯେଉଁମାନେ ଅଫିସରେ କାମ କରୁଛନ୍ତି, ଏୟାର କଣ୍ଡିସନରେ କାମ କରୁଛନ୍ତି, ସେମାନଙ୍କୁ ଆଡ଼ଭାଇସ୍ କରାଯାଏ, ସବୁ ଡାକ୍ତରମାନେ ଆଡ଼ଭାଇସ୍ କରନ୍ତି ପ୍ରତି ଘଣ୍ଟାରେ କି ଅଧଘଣ୍ଟାରେ ଥରେ ଟିକେ ଚେୟାରରୁ ଉଠିକିରି ଟିକେ ବାହାରେ ବୁଲି ଆସିବେ। ଏଠି ତାର ଉଦ୍ଦେଶ୍ୟ ହେଉଛି ଅଣ୍ଟାର ମାଂସପେଶୀକି ଫ୍ରି କରିବା। ମାଂସପେଶୀ ଫ୍ରି ରହିଲେ ଅଣ୍ଟା ବଥା ହେବନି। ମ୍ୟାକ୍ସିମମ୍ ଅଣ୍ଟା ବଥାର କାରଣ ହେଉଛି ମସଲ୍ସ। ଆପଣ ଦେଖିବେ ଗୋଟେ ଯେଉଁମାନେ ହାର୍ଡ଼ ୱାର୍କିଂ ଲେବରର, ସେମାନଙ୍କର ଅଣ୍ଟା ବଥା ହେଉନି, ସେମାନେ ପତଳା ହେଇକି ଅଛନ୍ତି, ତାଙ୍କର ମାଂସପେଶୀ ଗୁଡ଼ାକ ବହୁତ ଷ୍ଟ୍ରଙ୍ଗ ରହୁଛି, ସେମାନଙ୍କର ଅଣ୍ଟା ବଥା ବେଶୀ ହୁଏନି। ବେଶୀ ସେଡେଣ୍ଟାରୀ ୱାର୍କର୍ସ, ଯେଉଁମାନେ ଅଫିସ୍ କାମ କରୁଛନ୍ତି, ଘରେ ରହୁଛନ୍ତି, ହାଉସ୍ ୱାଇଫ୍ସ, ଯେଉଁମାନେ ମୋଟା ହେଇଯାଉଛନ୍ତି, ସେମାନଙ୍କର ଅଣ୍ଟା ବଥା ବେଶୀ ହେଉଛି।
ସାର୍, ଆମେ ମୁଖ୍ୟତଃ ଦେଖିଛନ୍ତି ଯେ ବୟସ୍କ ଲୋକ ଚାଲିଲା ବେଳେ ସେମାନଙ୍କର ଆଣ୍ଠୁ ଦବି ଯାଇଥାଏ, ତ ସେଇଟା ବୟସ ଜନିତ ନା ଆଉ କିଛି ରହିଛି ତାର କାରଣ?
ବୟସ୍କ ଲୋକଙ୍କର ଆଗ ଦବିଯାଏ, ଯେଉଁ ଚାଲିବା ଦ୍ୱାରା ଦବିଯାଏ ନାହିଁ, ତାଙ୍କର ଆର୍ଥ୍ରାଇଟିସ୍ ଅଲରେଡ଼ି ଡେଭଲପ୍ ହେଇଯାଇଥାଏ ସେତେବେଳକୁ। ସେଇଟା ଦବିଲା ଭଳିଆ ସେ ମାନେ ଚାଲିବା ପାଇଁ ଦବିଯାଏନି, ଦବିଲା ପରେ ସେମାନେ ଚାଲନ୍ତି। ଚାଲୁ ଚାଲୁ it's a process, ଚାଲୁ ଚାଲୁ ଆର୍ଥ୍ରାଇଟିସ୍ ସେଇ ଡେଭଲପ୍ କରିବ। ସେ ଆଣ୍ଠୁ ଯେଉଁ ଦବି ଯାଇଛି ଯେଉଁଟା କୁହନ୍ତି, ସେଇଟା ଷ୍ଟେଜ୍ ଅଛି, ଚାରିଟା ଷ୍ଟେଜ୍ ଅଛି ଯେଉଁ ଆଣ୍ଠୁ ପେନ୍ ହେବାର, ଷ୍ଟେଜ୍ 1, 2, 3, 4। ଯେଉଁ ଆଣ୍ଠୁ ଦବିଗଲା ବୋଲି କହନ୍ତି, ସେଇଟା ଷ୍ଟେଜ୍ 3, 4ରେ ଆସୁଛି।
ସାର୍, ତା ପାଇଁ ଟ୍ରିଟମେଣ୍ଟର ଉପାୟ କ'ଣ ଅଛି?
ଆଣ୍ଠୁର ଟ୍ରିଟମେଣ୍ଟର ଯେଉଁ ଅଷ୍ଟିଓ ଆର୍ଥ୍ରାଇଟିସ୍ ଆମେ ଇଂଲିଶରେ କହୁଛୁ ଆଣ୍ଠୁ ଗଣ୍ଠି ବାତ ବା ଅଷ୍ଟିଓ ଆର୍ଥ୍ରାଇଟିସ୍, ଯେଉଁ ଚାରିଟା ଷ୍ଟେଜ୍ ଅଛି, ଷ୍ଟେଜ୍ 1 ଆଉ 2ରେ ମେଡ଼ିସିନ୍ସ ଅଛି, ମେଡ଼ିସିନ୍ସ ଖାଇଲେ, ଏକ୍ସରସାଇଜ୍ କଲେ, ଫିଜିଓ କଲେ କମିଯାଉଛି। ଷ୍ଟେଜ୍ 3ରେ ଆମେ ତା ଭିତରେ ଗୋଟେ ଇଞ୍ଜେକ୍ସନ୍ ଦେଉଛୁ, ତାକୁ ଆମେ ଓଡ଼ିଆରେ କହୁଛୁ ତେଲ ଇଞ୍ଜେକ୍ସନ୍, ଯେଉଁଟାକି ଆମର ଇଂଲିଶରେ ତାକୁ ତା'ର ଅଛି ଡିଫରେଣ୍ଟ ବ୍ରାଣ୍ଡରେ ଆସୁଛି। ସେ ଇଞ୍ଜେକ୍ସନ୍ ଦେଲେ ଟିକେ ଲୁବ୍ରିକେସନ୍ ହେବ ଆଣ୍ଠୁ, ସେଇଟା ଗୋଟେ ଷ୍ଟେଜ୍ 3ରେ ଭଲ କାମ କରୁଛି। ଷ୍ଟେଜ୍ 4 ହେଇଗଲେ ଯେତେବେଳେ ହାଡ଼କୁ ହାଡ଼ ମିଶିକିରି ବଙ୍କା ହେଇଯାଉଛି, ସେତେବେଳେ ଆଜି ନି ରିପ୍ଲେସମେଣ୍ଟ କରାଯାଉଛି, ଯେଉଁଟା ଆଜିକାଲି ବହୁତ କମନ୍ ଅପରେସନ୍ ହେଇଗଲାଣି।
ସାର୍, ଆଉ ଗୋଟେ କଥା ଆମେ ଦେଖିଛନ୍ତି, ବୟସ୍କ ହୁଅନ୍ତୁ ବା ଯୁବକ ଯୁବତୀ ହୁଅନ୍ତୁ, ଚାଲିଲା ବେଳେ ବା ସିଡ଼ି ଉଠିଲା ବେଳେ ଆଣ୍ଠୁ ଫୁଟିଯାଏ, ଫୁଟିଥାଏ। ସେଇଟା ଗୋଟେ ସାଧାରଣ କଥା ନା ସେଇଟା ଗୋଟେ ବଡ଼ ସମସ୍ୟା ରହିଛି ସେ ଆଣ୍ଠୁ ଫୁଟିବାଟା?
ଆଣ୍ଠୁ ଫୁଟିବାଟା ଗୋଟେ ଯଦି ଖେଳୁ ଖେଳୁ କିମ୍ବା ସାଇକେଲିଂ କରୁ କରୁ ଆଣ୍ଠୁ ଗୋଟେ ୟଙ୍ଗ ଲୋକଙ୍କର, ୟଙ୍ଗ ପିଲାର ପର୍ଟିକୁଲାର ଯଦି ଫୁଟିଲା, ତାହେଲେ ଏଇଟା ଗୋଟେ ବଡ଼ ସମସ୍ୟା। ନିଶ୍ଚିତ ତା ଭିତରେ କିଛି ଡ୍ୟାମେଜ୍ ହେଇକି ଫୁଟିଲା, କାହିଁକିନା ଆମେ ଏକ୍ସରେ ଖାଲି ହାଡ଼ ଦେଖୁଛ, ଆଉ ତା ଦେହରେ ଆଣ୍ଠୁ ଭିତର ଅନ୍ୟ ଜିନିଷ ଆମେ କିଛି ଏକ୍ସରେ ଦେଖିପାରୁନ। ଆଣ୍ଠୁ ଭିତରେ ସକ୍ ଆବଜର୍ବର ରହୁଛି, ମେନିସ୍କସ୍ ଆମେ କହୁଛୁ, କାର୍ଟିଲେଜ୍ ରହୁଛି ଯେଉଁ ରଜ୍ଜୁ କହୁଛୁ ଓଡ଼ିଆରେ, ଲିଗାମେଣ୍ଟ ରହୁଛି। ତେଣୁ କିଛି ଗୋଟେ ଇଞ୍ଜୁରି ହେଇଛି ଯେଉଁଟାକ MRI କଲେ ଜଣାପଡ଼େ। ତେଣୁ ଆଣ୍ଠୁ ଫୁଟିକିରି ଯଦି ପେନ୍ ତା'ର ପରସିଷ୍ଟ କଲା ଆଉ ସବୁବେଳେ ଛୋଟ ହେଲା, ଗୋଡ଼ ଟିକେ ଇନଷ୍ଟାବିଲିଟି ରହିଲା, ଗୋଡ଼ ଟିକେ ତା'ର ଏତେ ଷ୍ଟାବିଲିଟି ରହିଲାନି ଗୋଡ଼ରେ ସେ, ତେଣୁ ତାକୁ ଆମେ MRI ପାଇଁ ଆଡ଼ଭାଇସ୍ କରୁ।
ସାର୍, ଆଉ ଗୋଟେ ପ୍ରଶ୍ନ ମୋର ରହିବ, ଆଗକୁ ଜଣଙ୍କର ଆଣ୍ଠୁ ବା ଗଣ୍ଠି ସମସ୍ୟା ବା ଅଣ୍ଟା ସମସ୍ୟା ଦେଖାଯାଉଛି, ତାଠି କ'ଣ ସବୁ ସିମ୍ପଟମ୍ସ ଦେଖାଯିବ ଯାହାଦ୍ୱାରା ସେ ଜାଣିପାରିବ କି ମୋର ଆଣ୍ଠୁ କିମ୍ବା ଅଣ୍ଟା ସମସ୍ୟା ଆସୁଛି, ସେଥିପାଇଁ ସେ ପୂର୍ବରୁ ପ୍ରିପେୟାର ହେଇପାରିବ ସେ ସମସ୍ୟାକୁ ନେଇକି?
ଆଣ୍ଠୁକୁ ଦେଖିଲେ ଆଗ ଯଦି ଗୋଟେ ଲୋକର ଆଣ୍ଠୁ ସମସ୍ୟା ଆରମ୍ଭ ହେଲା ବେଳେ ସେ ଦୁଇଟା ଅଣ୍ଟା ଆଣ୍ଠୁରେ ସକାଳୁ ଉଠିଲା ବେଳକୁ ପେନ୍ ହେବ, ତାପରେ ସେ କହିବ ମୁଁ ସକାଳୁ ଉଠିଲା ବେଳକୁ ପେନ୍ ହେଉଛି, ତାପରେ ମୁଁ କାମକୁ ଗଲା ପରେ ଦିନ ଯାକ ପେନ୍ ରିଲିଫ୍ ହେଇଯାଉଛି। ସେଇଟା ଗୋଟେ ଫାଷ୍ଟ ଲକ୍ଷଣ ଅଣ୍ଟା ଆଉ ଆଣ୍ଠୁ ଦରଜର, ସେଇଟା ଗୋଟେ ଫାଷ୍ଟ ଲକ୍ଷଣ।
ସେମାନେ କେମିତି ନିଜକୁ ତୟାର କରିବେ ବା ପ୍ରିପେୟାର କରିବେ?
ତାର ଆଣ୍ଠୁ ପାଇଁ ଟିକେ ଆଣ୍ଠୁର ପେନ୍ ପାଇଁ ଯଦି ହେଉଛି, ସେ ଦେଖିବାକୁ ପଡ଼ିବ ତାର ଯେଉଁ ମାଂସପେଶୀ ରହୁଛି, ଯେଉଁ ଆମର ଜଙ୍ଘର ମାଂସପେଶୀ, ତାକୁ କ୍ୱାଡ୍ରିସେପ୍ସ ଆଉ ହ୍ୟାମଷ୍ଟ୍ରିଙ୍ଗ କହୁଛନ୍ତି, ସେଇଟା ଯଦି ୱିକ୍ ଥିବ, କେତେଟା ଫିଜିଓଥେରାପି ୟୁନିଟ୍ କଲେ, ସେ କେତେଟା ଏକ୍ସରସାଇଜ୍ କଲେ, କେତେଟା ଫିଜିଓଥେରାପି ଏକ୍ସରସାଇଜ୍ କରେଇଲେ ସେଗୁଡ଼ା ଷ୍ଟ୍ରେନ୍ଥ ବଢ଼ିଗଲେ ଆଣ୍ଠୁ ଉପରୁ ଲୋଡ଼୍ କମିଯିବ। ସେ ମାଂସପେଶୀର ଷ୍ଟ୍ରେନ୍ଥ କମିଗଲେ ଆଣ୍ଠୁ ଉପରେ ଲୋଡ଼୍ ବଢ଼ିଯାଏ। ଯେତେବେଳେ ମାଂସପେଶୀର ଷ୍ଟ୍ରେନ୍ଥ ବଢ଼ିଯିବ, ଆଣ୍ଠୁ ଉପରୁ ଲୋଡ଼୍ କମିଯିବ। ତେଣୁ ତାକୁ କେତେଟା ଏକ୍ସରସାଇଜ୍ କରିବ, ମର୍ଣ୍ଣିଂ ୱାକିଂ କରିବାକୁ ପଡ଼ିବ, Both morning walking is very helpful for both, ଦୁଇଟା ଜିନିଷ ପାଇଁ, ଅଣ୍ଟା ପାଇଁ ଆଉ ଆଣ୍ଠୁ ପାଇଁ।
ସାର୍, ଆପଣ ଯେମିତି କହୁଥିଲେ, ଅର୍ଥୋପେଡ଼ିକ୍ସର ଆଣ୍ଠୁ ଏବଂ ଅଣ୍ଟା ହେଉଛି ଦୁଇଟା ହେଉଛି ପ୍ରମୁଖ ସମସ୍ୟା। ଏ ଯେଉଁ ସମସ୍ୟାର ସର୍ଜରୀର ଏକ ସମାଧାନ ରହିଛି ନା ଆଉ କିଛି ବାଟ ଅଛି ଏହାର?
ସର୍ଜରୀ ଏକ ଲାଷ୍ଟ ଷ୍ଟେଜ୍। ଯଦି କିଛି ନହେଲା ସର୍ଜରୀ କରାଯାଉଛି। ଆଉ ଲୋକମାନେ ବି ସହଜରେ ରାଜି ହେଉନାହାନ୍ତି। ଆପଣ ଯେତେ ଲୋକ କହିବେ, ନାଇଁ, ଆମେ ଦେଖିବା, ପୁରା ପୁରା ଦେଖିବା, ଆମେ ଅପରେସନ୍ ହେଉଛି ଲାଷ୍ଟ, ଆମେ ଅପରେସନ୍ ପାଇଁ ରାଜି ନାହୁଁ। ଅଣ୍ଟା ଅପରେସନ୍ ପାଇଁ ବହୁତ ଡରୁଛନ୍ତି, ଆଣ୍ଠୁ ଅପରେସନ୍ ପାଇଁ ଆହୁରି ଡରୁଛନ୍ତି। ତେଣୁ ସେଇଟା ହେଉଛି ଲାଷ୍ଟ ଷ୍ଟେଜ୍। ତା ପୂର୍ବରୁ ଅନ୍ୟ ବିଭିନ୍ନ ପ୍ରକାର ଟ୍ରିଟମେଣ୍ଟ ଅଛି। ଅଣ୍ଟାର ମେନ୍ ଟ୍ରିଟମେଣ୍ଟ ହେଉଛି ଫିଜିଓଥେରାପି, ୱେଟ୍ ରିଡକ୍ସନ୍, ମୁଁ ଯେମିତି କହିଲି ଓଜନ କମେଇବା, ଫିଜିଓଥେରାପି, ଅଣ୍ଟାରେ ସେକ ନେବା, ମର୍ଣ୍ଣିଂ ୱାକିଂ କରିବା, ଯୋଗ କରିବା, ଏଇଗୁଡ଼ା ସବୁ। ଆହୁରି ମେଡ଼ିସିନ ବି ତା ପାଇଁ ଅଛି। ଅଣ୍ଟା ପାଇଁ କାଲସିୟମ୍ ଖାଇବା। ବୁଢ଼ା ବୁଢ଼ୀ ଲୋକ ପାଇଁ ହେଲେ ଆଜିକାଲି ବହୁତ ବଢ଼ିଆ ଇଞ୍ଜେକ୍ସନ୍ ଆସିଲାଣି ଟେରିପାରାଟାଇଡ଼୍ ବୋଲିକିରି। ତାକୁ ଇନ୍ସୁଲିନ୍ ଯେମିତି ନିଅନ୍ତି, ଡେଲି ଟିକେ ଟିକେ ନେଲେ ସେଗୁଡ଼ାକୁ ମାଂସ ଅଷ୍ଟିଓପୋରୋସିସ୍ କ୍ୟୁର୍ ବି ହେଇଯାଉଛି, ଅଣ୍ଟା ବଥା ବି କମିଯାଉଛି। ଏମିତି ସେ ଇଞ୍ଜେକ୍ସନ୍ ଏତେ ବଢ଼ିଆ କାମ କରୁଛି, ଲୋକ ଅଣ୍ଟା ବଙ୍କା ଥିବ, ସେ ଆସ୍ତେ ଆସ୍ତେ ସିଧା ବି ହେଇଯାଉଛନ୍ତି। ଦେଢ଼ ବର୍ଷ ନେବାକୁ ପଡ଼ିବ ସେ ଇଞ୍ଜେକ୍ସନ୍।
ସାର୍, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଆଣ୍ଠୁର ଯେଉଁ ସର୍ଜରୀ କରାଯାଉଛି, ସେ ଯେଉଁ ବ୍ୟକ୍ତି ଜଣକ ସେ ପୂର୍ବ ଭଳିଆ ଚାଲିବା ଦୌଡ଼ିବାରେ କେତେ ଦିନ ପର୍ଯ୍ୟନ୍ତ ସେ ସୁସ୍ଥ ହୋଇପାରିବ ଆଉ ଚାଲିବା ଦୌଡ଼ିବା ଉପରେ କିଛି ପ୍ରଭାବ ପୁଣି ଥରେ ପକାଇବ କି ସର୍ଜରୀ ପରେ?
ମ୍ୟାଡ଼ାମ୍, ଆପଣ ଯେଉଁ କୋଶ୍ଚିନ୍ କଲେ ସେଇଟା ଟୋଟାଲ୍ ନି ରିପ୍ଲେସମେଣ୍ଟ ଉପରେ। ସେଇଟା ଯେଉଁମାନେ ଏଜେଡ଼ ଲୋକମାନଙ୍କର ଟୋଟାଲ୍ ନି ରିପ୍ଲେସମେଣ୍ଟ ହେଉଛି, ଆଜି ନି ରିପ୍ଲେସମେଣ୍ଟ ସର୍ଜରୀ ହେଲେ ସେ ପରଦିନ ଠିଆ ହେବ। ଠିଆ ହେଇକରି ଫିଜିଓଥେରାପି ସେଇଦିନ ଠାରୁ ଷ୍ଟାର୍ଟ ହେଇଯିବ। ତେଣୁ ଗ୍ରାଜୁଆଲି ସେ ପେସେଣ୍ଟ ଡେଭଲପ୍ କରିବ। ଆଫ୍ଟର 3 ମନ୍ଥସ୍, 3 ମନ୍ଥସ୍ ପରେ ସେ ନର୍ମାଲ୍ ଆକ୍ଟିଭିଟିକି, ୱାକର, ଷ୍ଟିକ୍ ସବୁ ଛାଡ଼ିକିରି ନର୍ମାଲ୍ ଆକ୍ଟିଭିଟିକି ଫେରି ଆସିବ। କିନ୍ତୁ ତାଙ୍କୁ ତଳେ ବସିବାକୁ ମନା, ଚେକା ମାଳି ପକାଇବେନି, କମୋଡ଼ ଲାଟ୍ରିନ୍ ୟୁଜ୍ କରିବେ, ଉଚ୍ଚା ଲାଟ୍ରିନ୍ ୟୁଜ୍ କରିବେ। କେତେଟା ପ୍ରିକସନ୍ ନେବାକୁ ପଡ଼ିବ ଏଇଥିପାଇଁ କି ଯଦି ସେଗୁଡ଼ା ବେଶୀ, ଏଇଟା ଯେହେତୁ ମ୍ୟାନମେଡ଼୍, not god given, ତାର ବି ଲାଇଫ୍ ସ୍ପାନ୍ ଅଛି। ଯଦି ଭଲ କି ତାକୁ ବଞ୍ଚେଇକି ରଖିବ, 15ରୁ 20 ବର୍ଷ ସେଇଟା ଯିବ। ସପୋଜ୍ ଗୋଟେ 60 ବର୍ଷ ଲୋକଙ୍କ ନି ରିପ୍ଲେସମେଣ୍ଟ ହେଉଛି, ତାକୁ ଯଦି ସେ ଜାଗ୍ରତରେ ଠିକ୍ ଭାବେ ରଖିବ, ତାକୁ ଏଇଟା 80 ବର୍ଷ ଯାଏଁ ଟାଣିଦେବ। ଡକ୍ଟର ଚାହାନ୍ତିନି ଯେ ସେ ଆଉ ଥରେ ଗୋଟେ ରିଭିଜନ୍ ନି ରିପ୍ଲେସମେଣ୍ଟ ହଉ। ତେଣୁ ତାକୁ ଆମେ ସବୁବେଳେ ପେସେଣ୍ଟକୁ ସେଇଟା ଆଡ଼ଭାଇସ୍ କରୁ।
ସାର୍, ଆପଣ ଯେମିତି କହୁଥିଲେ ରିଭିଜନ୍ ରିପ୍ଲେସମେଣ୍ଟ ପାଇଁ, ସେଟା ରିସ୍କ ଥାଏ କି ଲାଇଫ୍ ଉପରେ?
ରିଭିଜନ୍ ନି ରିପ୍ଲେସମେଣ୍ଟ ଅଲୱେଜ୍, ସବୁବେଳେ ବେଶୀ କଷ୍ଟ ପେସେଣ୍ଟକୁ ଆଉ ଡାକ୍ତରକୁ ପ୍ରାଇମେରୀ ନି ରିପ୍ଲେସମେଣ୍ଟ ଯାଏଁ। କାରଣ ତା ପାଇଁ ସେ ଯେଉଁ ସେଇଟା ଆହୁରି ଟିକେ ମୋର୍ ସ୍ପେଶାଲାଇଜଡ଼ ଟ୍ରେନିଂ ଦରକାର ରିଭିଜନ୍ ପାଇଁ। ଆଉ ଏଇଟା ଟିକେ more difficult task than primary replacement.
Sir, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ତ ଆମ ସହିତ ଥିଲେ ଡକ୍ଟର ଶ୍ରୀକାନ୍ତ ଗୁପ୍ତା, ଯିଏକି ଆଣ୍ଠୁଗଣ୍ଠି ଏବଂ ଅଣ୍ଟା ସମସ୍ୟା ବିଷୟରେ ଆମ ସହିତ ଆଲୋଚନା କରୁଥିଲେ ଏବଂ ଏଥିରୁ କିପରି ଆପଣ ଦୂରେଇ ରହିପାରିବେ ଏବଂ କ'ଣ ଏକ୍ସରସାଇଜ କରିବା ଦରକାର, ସେ ବିଷୟରେ ମଧ୍ୟ ଆମକୁ ବିସ୍ତୃତ ଭାବେ ଆଲୋଚନା କଲେ। ତ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନମସ୍କାର।